ବଡ଼ ଅଘଟଣ ବର୍ତ୍ତିଲା। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲର ମେକାନିକାଲ ବିଭାଗ ଛାତ ଭୁଷୁଡ଼ିଲା। ସୌଭାଗ୍ୟବଶତଃ ଛାତଟି ରାତିରେ ଭୁଷୁଡ଼ି ପଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କାରଣ କାଲି ସକାଳ ବେଳା ଏହି କ୍ଲାସରୁମ୍ରେ ବସି ପିଲାମାନେ ପାଠ ପଢୁଥିଲେ। ତେବେ ବିଭାଗର ଦୁଇଟି ଛାତ ଭୁଷୁଡ଼ି ଯାଇଛି, ଫଳରେ ଛଅଟି କ୍ଲାସରୁମ୍ ଭାଙ୍ଗି ଯାଇଛି। ଏଣେ ତେଣେ ଆସବାବପତ୍ର ମଧ୍ୟ ପଡ଼ିଛି। କ୍ଲାସରୁମ୍ ଭୁଷୁଡ଼ି ପଡ଼ିଥିବାରୁ 2 ଦିନ ପାଇଁ ପାଠ ପଢ଼ା ବନ୍ଦ ରହିବ। ବ୍ରହ୍ମପୁର ୟୁସିପି ଇଞ୍ଜିନିୟରିଂ ସ୍କୁଲର ମେକାନିକାଲ ବିଭାଗ ଛାତ ଭୁଷୁଡ଼ିଛି। ରାତିରେ ଭୁଷୁଡ଼ି ଯାଇଛି ଏହି ମେକାନିକାଲ ବିଭାଗର ଛାତଟି। ଏନେଇକି ଅଧିକ ଆଲୋଚନା କରିବା, ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ୍ ଲାଇନରେ। କୈଳାସ, କେମିତି କ'ଣ ଘଟିଲା ଏ ଘଟଣା?
ଯାହାକି ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟର ସ୍କୁଲ ରହିଛି, ଇଞ୍ଜିନିୟର ସ୍କୁଲର ଯେହେତୁ ଦୀର୍ଘ 60 ବର୍ଷର କଥା ରହିଛି, ଏ ଯୋଉ ମେନ୍ ଯୋଉ ରହିଛି ବିଲ୍ଡିଂ ରହିଛି, ସେ ଯେହେତୁ 60 ବର୍ଷ ପୂର୍ବରୁ ସେଭଳି କୌଣସି ପ୍ରକାର ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ମାନେ ଉନ୍ନତିମୂଳକ କାର୍ଯ୍ୟ ହେଇପାରିନଥିଲା ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଛାତ୍ରଛାତ୍ରୀମାନେ ମଧ୍ୟ ରିନୋଭେସନ କରିବା ନିମନ୍ତେ ମଧ୍ୟ ଅଭିଯୋଗ କରିଥିଲେ। କାରଣ କୋଠାର ଅନେକ ସ୍ଥାନରେ ମଧ୍ୟ ଫଟା ଦାଗ ଚିହ୍ନ ରହିଥିଲା ଏବଂ ଯେହେତୁ ଗତକାଲି ପାଖାପାଖି ବିଳମ୍ବିତ ରାତିରେ ଏଭଳି ଯୋଉ ମେକାନିକାଲ ବିଭାଗର ଯୋଉ କୋଠାଟା ରହିଛି, କୋଠାଟି ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି, ଯାହାଫଳରେ ଦୁଇଟି ବିଭାଗ ଉପର ଏବଂ ତଳ ବିଭାଗର ଦୁଇଟି ଛାତ ମଧ୍ୟ ଭାଙ୍ଗି ପଡିଛି ଏବଂ ଉପରେ ତିନୋଟି କ୍ଲାସ ଏବଂ ତଳେ ରହିଥିବା ତିନୋଟି କ୍ଲାସ ରୁମ ମଧ୍ୟ ଯାହାକି ଭାଙ୍ଗି ରହିଛି, ଯାହାଫଳରେ କ୍ଲାସ ରୁମ ମଧ୍ୟ ରହିଥିବା ଅନେକ ଗୁଡିଏ ଅସବାବପତ୍ର ସହିତ ଇଲେକ୍ସନ ଟାଇମରେ ଯୋଉ ଭୋଟିଂ କରାଯାଉଥିଲା, ସେଇ ସମୟର ଯୋଉ ପେଢା ରହିଥିଲା, ସେ ପେଢା ଗୁଡିକ ମଧ୍ୟ ଭାଙ୍ଗି ରୁଜି ବାହାରେ ପଡି ରହିଛି। ଏବଂ ଯେହେତୁ ଗତକାଲି ମଧ୍ୟ ସେଇ କ୍ଲାସ ରୁମ ଗୁଡିକରେ ଛାତ୍ରଛାତ୍ରୀ ମାନେ ବସି ପାଠ ପଢା କରୁଥିଲେ, କିନ୍ତୁ ସୌଭାଗ୍ୟବଶତଃ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ ମାନେ। ଏବଂ ଯେହେତୁ ଆଜିର ଏଭଳି ଭାବେ ଆଜି ସକାଳେ ପହଞ୍ଚିବା ପରେ ଛାତ୍ରଛାତ୍ରୀ ମାନେ ଏଭଳି ଦୃଶ୍ୟ ଦେଖିବା ଆସିବେ, ମେକାନିକାଲ ବିଭାଗର ଛାତ୍ରଛାତ୍ରୀ ମାନଙ୍କୁ ଅନ୍ୟ ଏକ ବିଭାଗର କ୍ଲାସ ରୁମରେ ନେଇ ପାଠ ପଢା ଯାଇଥିଲା ଏବଂ 2 ଦିନ ନିମନ୍ତେ ସେଇ ଛାତ୍ରଛାତ୍ରୀ ମାନଙ୍କ ନିମନ୍ତେ ପାଠ ପଢା ମଧ୍ୟ ବନ୍ଦ ରଖାଯାଇଛି ଏବଂ ଆଉ 2 ଦିନ ପରେ ପୁଣି ଆଉ ଏକ ଡିପାର୍ଟମେଣ୍ଟର କ୍ଲାସ ରୁମକୁ ଆଡଜଷ୍ଟ କରାଯିବ, ସେଇ ଛାତ୍ରଛାତ୍ରୀ ମାନଙ୍କୁ ସେଠାରେ ପଢାଯିବ। ଏ ନେଇ ମଧ୍ୟ ଯୋଉ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଯୋଉ ୟୁସିପି ଇଞ୍ଜିନିୟରିଂ କଲେଜର କର୍ତ୍ତୃପକ୍ଷ ମଧ୍ୟ ଜଣାଇଛନ୍ତି, ଖୁବ୍ ଶୀଘ୍ର ମରାମତି କରାଯିବା ସହିତ ତାକୁ ଲାଗି ଯୋଉ ଅନ୍ୟ ଅନ୍ୟ ବିଭାଗ ରହିଛନ୍ତି, ସେଇ କୋଠା ଗୁଡିକ କେତେ ଷ୍ଟ୍ରଙ୍ଗ ରହିଛି ନା ନାହିଁ, ସେଗୁଡିକ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ତାହାକୁ ମଧ୍ୟ ତଦନ୍ତ କରିବା ନିମନ୍ତେ ମଧ୍ୟ ଯୋଉ ରହିଛନ୍ତି।
କୈଳାସ, ସୌଭାଗ୍ୟବଶତଃ ରାତିରେ ଭୁଷୁଡି ଯାଇଛି ଛାତଟି। ଯଦି ଦିନରେ ହୋଇଥାନ୍ତା ତାହେଲେ ବହୁତ କିଛି କ୍ଷୟକ୍ଷତି ଆମ ନଜରକୁ ଆସିଥାନ୍ତା।
ନିହାତି ଏବେ ଯେହେତୁ ଗତକାଲି ସକାଳେ ମଧ୍ୟ ପାଖାପାଖି ସନ୍ଧ୍ୟା 5ଟା, ଅପରାହ୍ନ 5ଟା ପର୍ଯ୍ୟନ୍ତ ମଧ୍ୟ ସେଇ ଶ୍ରେଣୀ ଗୃହ ଗୁଡିକରେ କ୍ଲାସ ଚାଲୁ ରହିଥିଲା। ମେକାନିକାଲ ବିଭାଗର ପାଖାପାଖି 60ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢୁଥିଲେ ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ତେବେ ନିହାତି ଭାବେ ଗୋଟେ ବହୁ ବଡ ଅଘଟଣ ମଧ୍ୟ ଯାହାକି ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ବଞ୍ଚି ଯାଇଛନ୍ତି। ଏବଂ ତଥାପି ମଧ୍ୟ ଯେହେତୁ କିଛି ଦିନ ହେଲା ସେଇ ମେକାନିକାଲ ବିଭାଗକୁ ଲାଗି ରହିଥିବା ଅନ୍ୟ କିଛି ବିଭାଗର ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଥିଲା, ତେବେ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପୂର୍ବରୁ ଏଭଳି ଏକ ଛାତ ଭୁଷୁଡିବା ଘଟଣାକୁ ନେଇ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଖେଳିଛି। ଅନ୍ୟପଟେ ଯଦି ଦେଖିବେ, ମେକାନିକାଲକୁ ଲାଗି ଅନ୍ୟ 3ରୁ 4ଟି ବିଭାଗ ରହିଛନ୍ତି, ସେମାନେ ସେଇ ଛାତ୍ରଛାତ୍ରୀ ମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର
ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଛାତ୍ରଛାତ୍ରୀ ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ତେବେ ବେଳ ଥାଉ ଥାଉ ମରାମତି କାମକୁ ସମ୍ପୂର୍ଣ୍ଣ କରିବା ନେଇ ଦାବି ମଧ୍ୟ ହୋଇଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।